ଡାକ୍ତର ବାବୁ ରୋଗୀଙ୍କୁ ଦୁର୍ବ୍ୟବହାର ନେଇ ଥାନାର ଦ୍ୱାରସ୍ଥ ରୋଗୀ। ବଅଁରପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଡାକ୍ତର ବାବୁଙ୍କ ନାମରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତର ଶାଳଗାଡ଼ିଆ ଗ୍ରାମର ଶାନ୍ତନୁ ସାମଲ ନାମକ ବ୍ୟକ୍ତି ଡାକ୍ତର ବାବୁଙ୍କ ନାମରେ ବଅଁରପାଳ ଥାନାରେ ଅଭିଯୋଗ କରିଛନ୍ତି। ରୋଗୀଙ୍କ ସୂଚନା ମୁତାବକ, ଆଜି ତାଙ୍କ ଛୋଟ କୁନି ଝିଅଙ୍କ ଦେହ ଦେଖାଇବାକୁ ଓ ବ୍ଲଡ ଗ୍ରୁପ୍ ଟେଷ୍ଟ କରିବାକୁ ଯାହାଦ୍ୱାରା ସେ ଆସି ବଅଁରପାଳ ମେଡିକାଲରେ ପହଞ୍ଚିଥିଲେ। ଡାକ୍ତର ବାବୁ ଦ୍ୱିତୀୟ ଈଶ୍ୱର ଆସି ରୋଗୀଙ୍କୁ ଦୁର୍ବ୍ୟବହାର କରିଥିବା ସହ ଗାଳି ଗୁଲଜ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଏହାର କିଛିଦିନ ପୂର୍ବରୁ ଏହିପରି ଏକ ରୋଗୀକୁ ସମୟର ପାଠ ପଢ଼ାଇଥିଲେ ଡାକ୍ତରବାବୁ। କ'ଣ ଏମିତି ଅସୁବିଧା ହେଉଛି କି ରୋଗୀ ଓ ଦ୍ୱିତୀୟ ଈଶ୍ୱର ମଧ୍ୟରେ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିବାଦ ଲାଗି ରହୁଛି? ରୋଗୀ ନାମରେ ଡାକ୍ତର ଅଭିଯୋଗ କଲେ ପ୍ରଶାସନ ପଦକ୍ଷେପ ନେବାରେ ଅବହେଳା କରାଯାଉନାହିଁ। କିନ୍ତୁ ଆଜି ଡାକ୍ତର ନାମରେ ଅଭିଯୋଗ ଆସିଛି। ଦେଖାଯାଉ ରୋଗୀକୁ କେଉଁ ପ୍ରକାର ନ୍ୟାୟ ଯାଉଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ନାଁଟା?
ଶାନ୍ତନୁ ସାମଲ।
ଆପଣ ଯେଉଁ ଆଜି ବଅଁରପାଳ ଥାନା ଆସି ପହଞ୍ଚନ୍ତି, କ'ଣ ପାଇଁ ପହଞ୍ଚନ୍ତି?
ଏଇ ଆମର ଯେଉଁ ଆସେ ବଅଁରପାଳ ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେ ଯେଉଁ ଡକ୍ଟର ଅଛି, ସମସ୍ତଙ୍କୁ ମିସ୍ ବାହାର କରୁଛି। ସେ କହୁଛି ତ ବାହାର କି କହୁଛି, ଗେଟ୍ ଆଉଟ୍ ଫେଟ୍ ଆଉଟ୍ ବାହାର କରୁଛି। ଆଉ ମୁଁ ଯାହା ଲେଖିକି ଦେଲେ ତୁମର ସବୁ କାମ ହେବ, ନହେଲେ ହେଇପାରିବନି। ସେ ମିସ୍ ବାହାର କରିବାରୁ ମୁଁ ବଅଁରପାଳ ଥାନାକୁ ଆସିଥିଲି ତା ଦେହରେ ଲିଖିତ ଅଭିଯୋଗ ଦେବା ପାଇଁ।
କ'ଣ କାମ ପାଇଁ ଆସିଥିଲେ ଆପଣ ମେଡ଼ିକାଲକୁ?
ମୁଁ ଆସିଥିଲି ଗୋଟେ ମୋ ଝିଅର ଗୋଟେ ବ୍ଲଡ଼ ଗ୍ରୁପ୍ ବାହାର କରିବା ପାଇଁ, ତା ଝିଅର ଦେହ ଦେଖିବା ପାଇଁ ଆସିଥିଲି।
ପ୍ରାୟ କେତେ ସମୟ ପାଖାପାଖି ଆସିଥିଲେ?
ମୁଁ ପାଖାପାଖି ଆସିଥିଲି 12ଟା ଆସିଥିଲି, 12ଟା ବେଳକୁ ଆସିଥିଲି। 12ଟା ବାଜିନଥିଲା ଆସିଥିଲି ମୁଇଁ, ଆଉ 12ଟା ବାଜିନଥିଲା ଆସିଥିଲି ଆଉ।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଥାନା ଗୋଟେ ଏଫଆଇଆର୍ ଦେବା ପାଇଁ କେସ୍ ଦେଇଛି ଥାନାରେ, ଥାନା ଗୋଟେ ରେଜିଷ୍ଟର କେସ୍ ଦେଇଛି ମୁଇଁ। ଥାନା ଆଇଏସ୍ କହିଲେ ଥାନା ଗୋଟେ କେସ୍ ରଖିଲେ, ମୋ କେସ୍ ଗ୍ରହଣ କଲେ ଆଉ କହିଲେ ତାକୁ ଆଉ ଇନକେସ୍ ତାକୁ କିଛି ତାର ପଦକ୍ଷେପ ନିଆହେବ। ସବୁ ଲେଖା ଲେଖି କରିନି ଯାଉ ତ ସେ ମୋତେ କହିଲେ ଲେଖା ସବୁ ରଖାହେଲା ଆଉ।
ସରକାର କ'ଣ କହିବେ ଯଦି ଡାକ୍ତରଙ୍କର ଏ ପ୍ରକାର ମନୋଭାବ?
ସେ ମୁଁ ଚାହୁଁଛି ତାକୁ ଆରେଷ୍ଟ କରାଯାଉ, ନହେଲେ ଏଠୁ ତାକୁ ବିଦାୟ ରଜନୀ କରାଯାଉ, ନହେଲେ ତାକୁ ସବୁଦିନ ପାଇଁ ଏଠୁ ଚାକିରିରୁ ବାଗିଲେ ସମସ୍ତଙ୍କୁ ସେ ମିସ୍ ବାହାର। ମୁଁ ବି ଶୁଣିବାକୁ ଚାହୁଁଛି, ସେ ପ୍ରାୟ ଟାଇମ୍ ଯେଉଁ ଆସନ୍ତି ରୋଗୀ ବାଗି ଆସନ୍ତି, ତାକୁ ସମସ୍ତଙ୍କୁ ସେ ମିସ୍ ବାହାର କରୁଛି ସମସ୍ତଙ୍କୁ।
ଧନ୍ୟବାଦ।